ଭାଇମାନେ ଯାହା କୁହନ୍ତୁ, ଭାରତ ବେଞ୍ଜ ଟ୍ରକ୍ ବହୁତ ସୁନ୍ଦର ଦେଖାଗଲେ ମଧ୍ୟ ତା ଲାଇଟ୍ଟା କିନ୍ତୁ ବିଲକୁଲ ଝାବଡ଼ ଭାଇ, ଲାଇଟ୍ ଟୋଟାଲ ଦେଖାଯାଏ ନା। ଏଇଟା ଏବେ ନୁହଁ, ମୁଁ ନୂଆ ବେଳୁ କିଣିବା ଠାରୁ ଦେଖୁଛି। ଲାଇଟ୍ ଦେଖାଯାଉଛି ବହୁତ, ଡିଜାଇନ୍ ଦେଖନ୍ତୁ, ଇଏ ଡିଜାଇନ୍ ଦେଖାଯାଉଛି, ଶୋ ଦେଖାଯାଉଛି, କିନ୍ତୁ ଭାଇ ଲାଇଟ୍ ଦେଖାଯିବନି, ରାସ୍ତା ଦେଖାଯିବନି। ତେଣୁ ଆମେ ଲଗେଇଥିଲୁ ଇଏ ଦେଶୀ ଲାଇଟ୍, ଇଏ ଟିକେ ଟିକେ କାମ ଚଳା ଥିଲା। ଆଉ ବିଭିନ୍ନ ପ୍ରକାରିଆ ଲାଇଟ୍ ବି ଆମେ ଲଗେଇ ଦେଇ ଦେଖିଦେଲୁ, ଯେମିତିକି LED, ଟେଲିଡି, HID, ଯାହା ଯାହା ଆମେ ଲଗେଇଦେଲୁ ଭାଇ, କେଉଁଟା HID ଲଗେଇନୁ, ସରି, ଯାହା ଯାହା ଆମେ ଲଗେଇଦେଲୁ କେଉଁଟା ବି ଠିକ୍ରେ କାମ ଦେଲାନି। ତେଣୁକରି ଆଜି ଆମେ ଚିନ୍ତା କରିଛୁ ଅଶୋକ ଲିଲାଣ୍ଡ ଗାଡ଼ିରେ ଯେଉଁ ବଡ଼ ବଡ଼ ହେଡ଼ଲାଇଟ୍ ଲାଗୁଛି, କୋଦା କୋଦା ହେଡ଼ଲାଇଟ୍, ସେ ଲାଇଟ୍ ଆମେ ଆଜି ଏଠି ଲଗେଇବୁ, ସେଟ୍ କରିବୁ। ତେଣୁ ସେ ଲାଇଟ୍ ଆମେ ଏଠି ସେଟ୍ କରିବା ପାଇଁ ଟିକେ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଇଏ ଏପଟେ ଲାଗିଥିଲା, ଏପଟେ ଖୋଲି ଦେଇଛି। ଇଏ ଲାଇଟ୍କୁ ଫୋପାଡ଼ି ଦେବା, ଡାଇରେକ୍ଟ ଖୋଲିକିରି, ଡାଇରେକ୍ଟ ଖୋଲି ଫୋପାଡ଼ିଲା ପରେ ଏଇଠି ବଢ଼ିଆ ଭାବରେ ସେଟ୍ କରିଦେବା। ଚାଲନ୍ତୁ ପ୍ରୋସେସିଂ ଆମେ ଆରମ୍ଭ କରିବା ଆମର ପୁରୁଣା ବାପି ଭାଇ ଦୋକାନରେ।
ଲାଇଟ୍ ପୋଷ୍ଟ ତିଆରି ପାଇଁ ମାପଚୁପ ଆରମ୍ଭ କରାଯାଇଛି। ଏଇ ଯେଉଁ ହାଣ୍ଡିଟା ଦେଖୁଛନ୍ତି, ଏ ଲାଇଟ୍ ପୋଷ୍ଟର ହାଣ୍ଡି, ୟାକୁ ଲଗେଇବା। ୟାର ମାପ ନେଇକରି ଏଇଥିରେ ବସେଇବା। ଦେଖନ୍ତୁ, ମାପଚୁପ ଆରମ୍ଭ ହେଇଗଲା। ବର୍ତ୍ତମାନ ପ୍ଲେଟ୍ ମୋଡ଼ା ଯନ୍ତ୍ରରେ ଆମ ସମାନିଆ ପ୍ଲେଟ୍ଟାକୁ ମୋଡ଼ିକି ଲାଇଟ୍ ପୋଷ୍ଟ ସେପ୍ ଦିଆହେଉଛି। ଭାଇମାନେ, ଇଏ ମୋଡ଼ିବା ନିହାତି ଦରକାର ଏ ପ୍ଲେଟ୍ଟାକୁ, କାହିଁକିନା ଯଦି ନ ମୋଡ଼ିବା ସେଥିରେ ମଜବୁତି ଆସିବନି। ମୋଡ଼ିଦେଲେ ତା ଏକଦମ ପରଫେକ୍ଟ ମଜବୁତ ହେଇ ରହିବ, ସୁନ୍ଦର ଦେଖାଯିବ। ଆଉ ଇଏ ଯନ୍ତ୍ରଟା ଭାଇ ଅନ୍ୟ କୌଣସି ଗ୍ୟାରେଜରେ ପାରାଦୀପରେ ନାହିଁ, ଏଠି ଅଛି। ଅନ୍ୟ ଗ୍ୟାରେଜରେ ୟାକୁ ଛିଣି ମାରୁଥିଲେ ବାଡ଼େଇକିରି ବଙ୍କା କରିଦେଇଥାନ୍ତେ, କିନ୍ତୁ ଏଠି ସୁନ୍ଦର ଭାବରେ ସେପ୍ ଦେଇକିରି ମୋଡ଼ୁଛନ୍ତି। ଏ ଦେଖନ୍ତୁ କେମିତି ବଢ଼ିଆ ଡିଜାଇନ୍ ମୋଡ଼ି ହେଉଛି।
ଇଏ ହେଲା କ'ଣ ପୋଟାଟୋ ନା କ'ଣ? ଭୟଙ୍କର ପୋଟାଟୋ। ଫୋଡ଼ କରିଦିଅ ଏକାଥରକେ।
ହଉ କଣ ତଳେ ଯାଉଛି।
ଦେଖିବା ଏଟା କ'ଣ ହେଉଛି, କେମିତି କ'ଣ ହେଉଛି।
ଭାଇମାନେ, ହେଇଗଲା ଆମର ଲାଇଟ୍ ପୋଷ୍ଟ ରେଡି। ଏବେ ୟାକୁ ଫିଟିଂ କରିବା, ଲାଇଟ୍ ଆଗ ଫିଟିଂ କରିଦେବା, ତାପରେ ଦେଖିବା କ'ଣ।
ବର୍ତ୍ତମାନ ଲାଇଟ୍ ପୋଷ୍ଟରେ ଡଷ୍ଟ କ୍ୟାପ୍ ଫିଟ୍ ହେଇଯାଇଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଡଷ୍ଟ କ୍ୟାପ୍। ଆଉ ବର୍ତ୍ତମାନ ଲାଗିବ ଏ ଦେଖନ୍ତୁ ଆଡ଼ଜଷ୍ଟିଂ ସ୍କ୍ରୁ। ଏହି ଆଡ଼ଜଷ୍ଟିଂ ସ୍କ୍ରୁ ଦ୍ୱାରା ଆମେ ଲାଇଟ୍ଟାକୁ ବାଁ ଡାହାଣ ଉପର ତଳ କରିପାରିବା। ପ୍ରଥମେ ଆଡ଼ଜଷ୍ଟିଂ ସ୍କ୍ରୁଟା ଲଗେଇଦେବା। ପ୍ରତି ଲାଇଟ୍ରେ ତିନୋଟି ଆଡ଼ଜଷ୍ଟିଂ ସ୍କ୍ରୁ ରହୁଛି, ଚାରି ଦିଗକୁ ବୁଲିବ କିନ୍ତୁ ତିନୋଟି ସ୍କ୍ରୁ, କାହିଁକି ଜାଣି ଦେଖିପାରୁଥିବେ ତିନୋଟି ଲାଗିଗଲା, ଗୋଟିଏ ପଟେ ନାହିଁ। ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ପୋଷ୍ଟରେ ଡଷ୍ଟ କ୍ୟାପ୍ ଫିଟ୍ ହେଇଗଲା। ଏଇଟା ଡଷ୍ଟ କ୍ୟାପ୍ କମ୍ ଲାଇଟ୍ ହୋଲ୍ଡର ମଧ୍ୟ, ତା ଦେହରେ ଲାଗିଗଲା ତିନୋଟି ସ୍କ୍ରୁ। ଇଏ ହେଉଛି ଆଡ଼ଜଷ୍ଟିଂ ସ୍କ୍ରୁ। ବର୍ତ୍ତମାନ ଏ ଲାଇଟ୍ଟା ଫିଟ୍ ହେବ। ଏଇ ଦେଖନ୍ତୁ ଲୁମାକ୍ସ କମ୍ପାନୀର ଲାଇଟ୍ ମୁଁ ଆଣିଛି, 655 ପ୍ରିଣ୍ଟିଂ ପ୍ରାଇସ୍ ଅଛି, କିନ୍ତୁ 600 ଟଙ୍କାରେ ମାର୍କେଟରେ ମିଳିଗଲା। ଆଉ ଇଏ ହେଉଛି ଆମର ସେଇ ଭୟଙ୍କର ଲାଇଟ୍, ଦେଖିଲେ ଓଦା ଲାଇଟ୍ଟା, ତାକୁ ଲଗେଇବା ପାଇଁ ମୁଁ ଭାଇ ବହୁତ ଟେନସନ୍ ହେଇଗଲିଣି। ଚାଲନ୍ତୁ ଲଗେଇବା ଦେଖିବା। ଏ କ୍ୟାପ୍ ଆଉ ଆବଶ୍ୟକତା ନାହିଁ, ଏ କେବଳ ବନ୍ଦ କରି ରଖିଥିଲା। ବର୍ତ୍ତମାନ ଇଏ ଡାଇରେକ୍ଟ ଲାଗିବ। ବଲ୍ ଫିଟ୍ ହେଇଗଲା, ଲକ୍। ତାପରେ ଡଷ୍ଟ କ୍ୟାପ୍ ଲଗେଇଦେଲେ। ଏ ଡଷ୍ଟ କ୍ୟାପ୍ଟା ଲଗେଇବା ପାଇଁ ନିହାତି ଜରୁରୀ, କାରଣ ଆ ଭିତରକୁ ପାଣି ପବନ ପଶି ଯାଇପାରେ ଏବଂ ରିଫ୍ଲେକ୍ଟରଟାକୁ ଖରାପ କରିଦେଇପାରେ। ତେଣୁ ଇଏ ଏକ ଡଷ୍ଟ କ୍ୟାପ୍, ଏହାକୁ ଜାବୁଡ଼ି ଧରିବ, ପାଣି କି ପବନ ଆଉ ପୁରେଇ ଦେବନି, ଯାହାଫଳରେ ଏଇଟା ବହୁତ ଦିନ ଲାଷ୍ଟିଂ କରିବ। ବର୍ତ୍ତମାନ ଆମର ଲାଇଟ୍ ପୋଷ୍ଟ ରେଡ଼ି, ଲାଇଟ୍ ଲଗାଇବା ପାଇଁ ବି ରେଡ଼ି। ଆଉ ଏଇ ତାରଟା ଦେଖୁଛନ୍ତି, ଇଏ ହେଉଛି ନେଗେଟିଭ୍ ତାର, ମାନେ ବଡି ଆର୍ଥିଂ। ଆଉ ଏଇ ଯେଉଁ ତାରଟା ଦେଖୁଛନ୍ତି, ଇଏ ତାରଟା ହେଉଛି ପାର୍କିଂ ଲାଇଟ୍ ତାର। ଆକୁ ବି ଆମେ ଲଗେଇଦେଲେ। ଆମ ପାଖରେ ବର୍ତ୍ତମାନ ପାର୍କିଂ ଲାଇଟ୍ ନାହିଁ, ମାନେ ବଲ୍ଟା ନାହିଁ, ମୁଁ ପରେ ଯାଇ ନେଇ ଆସିବି। ଆଉ ଇଏ ହେଉଛି ଭାଇ H4 ବଲ୍ର ହୋଲ୍ଡର। ଦେଖନ୍ତୁ ଇଏ କିଛି ନାହିଁ, ସିମ୍ପଲ୍ ସା ଏମିତି ଲଗାଇ ପେଲିଦେବେ, ହେଇଗଲା। ଏସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ୟାକୁ ଲଗେଇଦେବା। ଏଇ ଯେଉଁ ଆଡ଼ଜଷ୍ଟିଂ ନଟ୍ରେ ହିଁ, ବୋଲ୍ଟରେ ହିଁ ଏ ଟୋଟାଲ ଲାଇଟ୍ଟା ରହୁଛି। ଦେଖନ୍ତୁ ଏଇଟା ପଶିଲା, ପଶି ଚାପିକିରି ବୁଲେଇ ଦେବେ, ଇଏ ଲକ୍ ହେଇଗଲା, ଇଏ ବାହାରିବନି, ଇଏ ଲକ୍ ହେଇଗଲା। ଓକେ, ରିଙ୍ଗ ଲଗେଇଲା ପୂର୍ବରୁ ଏ ରବରଟା ଆମେ ଲଗେଇଦେବା, କାହିଁକିନା ଏଇଟା ରିଙ୍ଗଟା ମାଡ଼ ହେଇକି ଲାଇଟ୍ ଭାଙ୍ଗିଯାଏ ପ୍ରାୟ, ସେଥିପାଇଁ ଏଇଟା ଲଗେଇଦେଲେ ଟିକେ
ଫାଇନାଲି ଲାଗିଗଲା ଆମ ଦେଶୀ ଯୁଗାଡ଼ ଷ୍ଟାଇଲ୍ ଲାଇଟ୍ ଆମ ଟ୍ରକ୍ରେ। ଦେଖିଲେ, ମୋ ଆଇଡ଼ିଆରେ ତିଆରି ହେଇଛି, ସେ ସୁନ୍ଦର ବି ଦେଖାହେଉଛି। वाह क्या बात है मुझमें, अन्ना तू एक जुगाड़ू साइंटिस्ट बनेगा रे।
ସୁନ୍ଦର ଦେଖାହେଲେ କ'ଣ ହବ, ଆର ପ୍ରକୃତ ପରୀକ୍ଷା ରାତିରେ ହବ। ଦେଖିବା ଆର ଲାଇଟ୍ କେତେ ଜୋରଦାର। ପରିଶ୍ରମର ଫଳ ସେଇଠି ହିଁ ଜଣାପଡ଼ିବ ମିଳିଲା କି ନାହିଁ। ଚାଲନ୍ତୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା।
ବର୍ତ୍ତମାନ ରାତି ହେଇଯାଇଛି, ଲାଇଟ୍ ଚେକିଂ କରିବାର ଟାଇମ୍। ଇଏ ଦେଖନ୍ତୁ କମ୍ପାନୀ ଲାଇଟ୍, ମାନେ ଗାଡ଼ି ସାଙ୍ଗରେ ଆସିଥିବା ଲାଇଟ୍। ଆଉ ଇଏ ହେଉଛି ଆମ ଦେଶୀ ଯୁଗାଡ଼ ଲାଇଟ୍। ଦେଖନ୍ତୁ କେତେ ଜୋରଦାରିଆ ଦେଖାଯାଉଛି। ଚାଲନ୍ତୁ କେବିନ୍ ଭିତରକୁ ଯାଇ ଦେଖିବା କେମିତି ଦେଖାଯାଉଛି।
ଭାଇମାନେ, ବର୍ତ୍ତମାନ ପରୀକ୍ଷାର ସମୟ। ଇଏ ହେଉଛି ଲାଇଟ୍, ପୁରୁଣା ଲାଇଟ୍, ଆଉ ଆମେ ଯାହାକୁ ଲଗେଇଛୁ ଦେଖନ୍ତୁ, ଲିଭେଇଲି, ଜଳେଇଲି, ଦେଖନ୍ତୁ ବର୍ତ୍ତମାନ ସବୁ ଯାକ ଲାଇଟ୍ ଜଳୁଛି। କେବଳ ଏ ଲାଇଟ୍ ବି ଏତେ ଜୋରଦାର ଦେଖାଯାଉନି, ମଝିରେ ପଡୁଛି, କିନ୍ତୁ ସବୁ ଯାକ ଲାଇଟ୍ ଲଗେଇଦେଲା ପରେ ଓକେ।